ରାତି ଅଧରେ ସ୍ତ୍ରୀ ବେକକୁ ପଚପଚ କରି କାଟିଦେଲା ସ୍ୱାମୀ। ସ୍ତ୍ରୀ ଯନ୍ତ୍ରଣାରେ ବାଡ଼େଇ ଛାଟି ହେଉଥିଲା, ସ୍ୱାମୀ ଦୌଡ଼ିଲା ଥାନାକୁ। ଘଟଣାକୁ ନେଇ ରାତି ଅଧରେ ପଡ଼ିଗଲା ଚହଳ। ରାତି ଅଧରେ ସ୍ତ୍ରୀ ଶୋଇଥିଲା ନିଘୋଡ଼ ନିଦରେ, ସ୍ୱାମୀ ଅପେକ୍ଷା କରିଥିଲା ନିସ୍ତବ୍ଧ ରାତିକୁ। ଦିନରୁ ପଜେଇ ରଖିଥିଲା ଧାରୁଆ ଅସ୍ତ୍ର। ସ୍ତ୍ରୀ ନିଘୋଡ଼ ନିଦରେ ଶୋଇପଡ଼ିବା ପରେ, ସାରା ଗାଁ ସୁନସାନ ହୋଇଯିବା ପରେ ସ୍ୱାମୀ ବାହାର କରିଥିଲା ଧାରୁଆ ଅସ୍ତ୍ର। ଆଉ ସେହି ଧାରୁଆ ଅସ୍ତ୍ରରେ ସ୍ତ୍ରୀର ବେକକୁ ପଚପଚ କରି କାଟି ଦେଇଥିଲା। ସ୍ତ୍ରୀ ଚିତ୍କାର ଛାଡ଼ି ଛଟପଟ ହେଉଥିଲା। ଘରେ ରକ୍ତର ସୁଅ ଛୁଟି ଚାଲିଥିବା ବେଳେ ସ୍ତ୍ରୀକୁ ଛାଡ଼ି ସ୍ୱାମୀ ଧାଇଁଗଲା ଥାନାକୁ। ଆଉ ଥାନାରେ ପହଞ୍ଚି ସ୍ୱାମୀ କହିଲା, "ମୁଁ ମୋ ସ୍ତ୍ରୀକୁ ମାରିକି ଆସିଛି ପୋଲିସ ବାବୁ, ତୁମେ ମୋତେ ଗିରଫ କର।" ହଁ ଆଜ୍ଞା, ଏଭଳି ସାଂଘାତିକ ଘଟଣା ମାଲକାନଗିରି ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ MB 66 ଗ୍ରାମରେ ଘଟିଛି ଏକ ଜଘନ୍ୟ ହତ୍ୟାକାଣ୍ଡ। ସ୍ତ୍ରୀକୁ ଅତି ବୀଭତ୍ସ ଭାବରେ ଏକ ଧାରୁଆ ଅସ୍ତ୍ରରେ ବେକକୁ କାଟି ହତ୍ୟା କରିଛି ସ୍ୱାମୀ। ଆଉ ହତ୍ୟା ପରେ ହତ୍ୟାକାରୀ ସ୍ୱାମୀ ନିତେନ ବିଶ୍ୱାସ କାଲିମେଳା ଥାନାରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। କାଲିମେଳା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ହତ୍ୟାକାଣ୍ଡର କାରଣ ହେଉଛି ସ୍ୱାମୀ ସ୍ତ୍ରୀଙ୍କୁ ସନ୍ଦେହ କରୁଥିଲେ। ଆଉ ସ୍ତ୍ରୀକୁ ସନ୍ଦେହ କରି ଏଭଳି କାଣ୍ଡ ଘଟାଇଛି ସ୍ୱାମୀ। ହତ୍ୟାକାରୀ ସ୍ୱାମୀ ନିତେନ ବିଶ୍ୱାସ କାଲିମେଳା ଥାନାରେ ଆତ୍ମସମର୍ପଣ କରିଥିବାର ଜଣାପଡ଼ିଛି। ସ୍ୱାମୀ ନିତେନ ବିଶ୍ୱାସ କାଲିମେଳା ବଜାର ମଧ୍ୟରେ ଥିବା ବ୍ଲକ କଲୋନୀ ସ୍କୁଲ ସମ୍ମୁଖରେ ଆଖୁରସ ବିକ୍ରି କରି ପରିବାର ଚଳାଉଥିଲେ। ହେଲେ ସ୍ତ୍ରୀଙ୍କୁ ସନ୍ଦେହ କରି ସବୁବେଳେ କଳହ ଲାଗି ରହୁଥିଲା। ଆଉ ଶେଷରେ ରାତି ଅଧରେ ସ୍ତ୍ରୀଙ୍କୁ ମାରି ହତ୍ୟା କରିଥିଲେ। ତେବେ ଏହି ଘଟଣା ପଛରେ ପ୍ରକୃତ ଆଉ କ'ଣ ରହିଛି କାରଣ, କୋରାପୁଟରୁ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କଲା ପରେ ଘଟଣାର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ମାଲକାନଗିରି ପଡ଼ିଆରୁ ବି ଶ୍ରୀନିବାସ ରାଓଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।